ସିଧାସଳଖ ଯାଉଛେ ଆରଡ଼ି ପୀଠକୁ, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହେଉଛନ୍ତି। ଦେବାଶିଷ, କିଭଳି ତମାମ ଚିତ୍ର ଆପଣ ସେଠାରେ ଦେଖୁଛନ୍ତି? ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ଦର୍ଶନ ବ୍ୟବସ୍ଥାର କ'ଣ ସବୁ ଚିତ୍ର ଆପଣ ସେଠାରେ ଦେଖୁଛନ୍ତି?
ନିହାତି ଭାବେ ଦୀପ୍ତି, ଯେ କି ବର୍ତ୍ତମାନ ଯେଉଁ ଚିତ୍ର ଅଛି ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ, ଯେ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି, ଯେ ଭକ୍ତମାନେ ଜଣଙ୍କ ପରେ ଜଣେ ବ୍ୟାରିକେଡ଼ରେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି। ଯଦିଓ କୋଭିଡ କଟକଣା ପାଇଁ ପ୍ରଶାସନ ଆରଡ଼ି, ନାନପୁର, ସୁନ୍ଦରପୁର, ଓଳଗଇ 4 ପଞ୍ଚାୟତର ଲୋକମାନଙ୍କୁ ଦର୍ଶନ କରିବାର ସୁବିଧା ଦେଇଛି, ତଥାପି କିଛି କିଛି ଭକ୍ତ ଆସୁଛନ୍ତି, ବାବାଙ୍କ ଦର୍ଶନ କରୁଛନ୍ତି, ଦୀର୍ଘ ସମୟ ଅପେକ୍ଷା କରି ବାବାଙ୍କ ଦର୍ଶନ କରୁଛନ୍ତି, ଲମ୍ବା ଲାଇନରେ କୋଭିଡ କଟକଣାକୁ ମାନି ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି, ଯେ କି ପୋଲିସ ପ୍ରଶାସନ ଭିଡ଼କୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ତ ମନ୍ଦିର ପ୍ରଶାସନ ମଧ୍ୟ ବ୍ୟବସ୍ଥା କରିଛି ଯେ କି ଭକ୍ତମାନେ ଯେଉଁ ଆସୁଛନ୍ତି ତାଙ୍କର କ'ଣ କେମିତି ସୁବିଧାରେ ଦର୍ଶନ କରିପାରିବେ ସେ ବାବଦରେ ଆମ ସହିତ ମନ୍ଦିରର ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, କଥା ହେବା। ସାର୍, ଯେଉଁ ଭକ୍ତମାନେ ଆସୁଛନ୍ତି, କେମିତି କ'ଣ ଆପଣଙ୍କର ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ଭକ୍ତମାନଙ୍କ ଦର୍ଶନ ପାଇଁ ଆଜି ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ିଂ ହେଇଛି ଏବଂ ଆଖପାଖର 4 ପଞ୍ଚାୟତକୁ ଅନୁମତି ଦିଆଯାଇଛି। ସବୁ ଶ୍ରଦ୍ଧାଳୁ ଭକ୍ତ ଆଜି ବାବାଙ୍କ ଦର୍ଶନ କରିପାରିବେ। ତା ଛଡ଼ା ଆମର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ଼ିଂ ସହ ଲାଇଟ୍ ଆରେଞ୍ଜମେଣ୍ଟ, ରୋଡ଼ ଇମ୍ପ୍ରୁଭମେଣ୍ଟ ଆଉ ଜଳ ପାଣି ଯୋଗାଣ ଏବଂ ଟଏଲେଟ୍ ଏସବୁ ବ୍ୟବସ୍ଥା ଭଲ ଭାବରେ କରାଯାଇଛି। ତେଣୁ ଯାତ୍ରୀମାନେ ଏବେ ସୁଦ୍ଧା ବହୁତ ଶୃଙ୍ଖଳିତ ଦର୍ଶନ କରୁଛନ୍ତି।
ନିହାତି ଭାବେ ବହୁ ଭକ୍ତ ଆସୁଛନ୍ତି, ଶୃଙ୍ଖଳା ସହ ଦର୍ଶନ କରୁଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ପଚାରିବା ସେ କେତେ ସମୟ ହେଲାଣି ଲାଇନ୍ରେ ରହିଲେଣି। ଆପଣ କେତେ ସମୟ ହେଲାଣି ଲାଇନ୍ରେ ରହିଲେଣି, ଦର୍ଶନ କରିବାକୁ ଯାଉଛନ୍ତି ଜାଗର?
ଆମେ 2 ଘଣ୍ଟା ହେଲା ଲାଇନ୍ରେ ଛିଡ଼ା ହେଇଛୁ, କିନ୍ତୁ ବ୍ୟବସ୍ଥା ଶୃଙ୍ଖଳିତ ଅଛି। ପ୍ରଶାସନ ମଧ୍ୟ ବହୁତ ସୁନ୍ଦର ବ୍ୟବସ୍ଥା କରିଛି। ଆମେ ଖୁସି, ଦର୍ଶନ କରି ଠାକୁରଙ୍କୁ ବହୁତ ଖୁସି ଅଛୁ। ନିଶ୍ଚିତ ଆର ବର୍ଷ କୋଭିଡ ପାଇଁ ଆମେ ଦର୍ଶନ କରିନଥିଲୁ, ବହୁତ ଦୁଃଖ ଥିଲା, କିନ୍ତୁ ଏଥରକ ଯାହା ହଉ ଠାକୁରଙ୍କ ଦୟାରୁ ଆମେ ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି।
ନିହାତି ଭାବେ ଯେଉଁ ଭକ୍ତମାନେ ଅଛନ୍ତି, ତ ଗତ ବର୍ଷ ଦର୍ଶନ କରିପାରିନଥିଲେ, ଚଳିତ ବର୍ଷ ପ୍ରଶାସନ ତରଫରୁ କିଛି ଦର୍ଶନ କରିବା ପାଇଁ କଟକଣା କୋହଳ କରାହେଇଛି। ତ ଆମେ ଆଉ କିଛି ଭକ୍ତଙ୍କ ସହ କଥା ହେବା ଯେଉଁମାନେ ଲାଇନ୍ରେ ଅଛନ୍ତି। ତ କେତେ ସମୟ ହେଲାଣି ଆପଣ ଲାଇନ୍ରେ ରହିଲେଣି, ଦର୍ଶନ କରିବା?
ଆଜ୍ଞା,
କେତେ ସମୟ ହେଲା ଲାଇନ୍ରେ ରହିଲେଣି?
ଅଧଘଣ୍ଟା ଘଣ୍ଟାଏ ହେଲାଣି।
ଘଣ୍ଟାଏ ହେଇଗଲାଣି ଲାଇନ୍ରେ ରହିଲୁଣି। 2 ବର୍ଷ ହେଇଗଲାଣି ଆସିନଥିଲୁ, ଏବେ ଆସିଛୁ ଆଉ।
ନିହାତି ଭାବେ ଯେଉଁ ଭକ୍ତମାନେ ଆସୁଛନ୍ତି, ତ କୋଭିଡ କଟକଣା ମାନି ଶୃଙ୍ଖଳା ସହ ଜଣଙ୍କ ପରେ ଜଣ ଦର୍ଶନ କରିବାକୁ ଯାଉଛନ୍ତି। ତ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ନୀତି ନିର୍ଘଣ୍ଟ କରାହେଇଛି, ଭୋର 5 ଘଟିକା ସମୟରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ତା ସହ ଏଇ ଯେଉଁ ଜାଗର ଯାତ୍ରା ଦିନେ ବାବା ଆଖଣ୍ଡଳମଣି ଅପୂର୍ବ ସୁନାବେଶରେ ଦର୍ଶନ ଦିଅନ୍ତି ବାବାଙ୍କୁ। ତ ଭକ୍ତମାନେ ମଧ୍ୟ ଉତ୍କଣ୍ଠା ସହ ଦର୍ଶନ କରିବା ପାଇଁ ଅନେଇଛନ୍ତି। ଆମେ ଆଉ ଜଣେ ଭକ୍ତଙ୍କ ସହିତ କଥା ହେବେ। ଯେଉଁ କେତେ ସମୟ ହେଲା ଆପଣ ଠିଆ ହେଲେଣି, କେମିତି କ'ଣ ଦର୍ଶନ କରିବାକୁ ଯାଉଛନ୍ତି?
ଅପେକ୍ଷା ତ ବହୁତ ସମୟ ହେଲା କଲୁଣି, କିନ୍ତୁ ଦର୍ଶନର ମହତ୍ଵ ଅଛି ବୋଲି ଆମେ ଦର୍ଶନ କରିବାକୁ ଆସିଛୁ ବାବାଙ୍କ କତିକି। ଆଉ
ନିହାତି ଭାବେ ଭକ୍ତମାନେ ଦୀର୍ଘ ସମୟ ଅପେକ୍ଷା କରିକି ବାବାଙ୍କୁ ଦର୍ଶନ କରୁଛନ୍ତି। ତା ସହ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ରୀତିନୀତି କରାହେଇଛି, ଠିକ୍ ସଠିକ୍ ସମୟରେ ରୀତିନୀତି ଚାଲିଛି। ତ ଯେଉଁ ଭୋର ସମୟରେ ବାବାଙ୍କୁ ବାବା ପୂର୍ବ ସୁନାବେଶ ଦର୍ଶନ ଦେବେ, ତାପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ବର୍ତ୍ତମାନ ସମୟରେ ଯେଉଁ ପ୍ରଶାସନ ଯାହାର ଯେଉଁ ନୀତି ନିର୍ଘଣ୍ଟ କରିଥିଲା, ସେଇ ସମୟ ଏବଂ ଠିକ୍ ସମୟ ଭିତରେ ରୀତିନୀତି ଚାଲିଛି। ଦୀପ୍ତି।
ବିଲକୁଲ ଦେବାଶିଷ, ନିହାତି ଭାବରେ ରୀତିନୀତି ଚାଲିଛି ଏବଂ ଯଦି ଆମେ ଦର୍ଶନ ବ୍ୟବସ୍ଥା କଥା କହିବା ତେବେ ଶୃଙ୍ଖଳିତ ଦର୍ଶନ ତ ଚାଲିଛି, କିନ୍ତୁ ପ୍ରଶାସନ ପକ୍ଷରୁ ଯଦି ପୋଲିସ ପ୍ରଶାସନ କଥା କହିବା, କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳା ଯେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ସେଥିପ୍ରତି ଧ୍ୟାନ ରଖିବାକୁ କେତେ ପ୍ଲାଟୁନ୍ ସେଠାରେ ମୁତୟନ ଅଛନ୍ତି? କାହିଁକିନା ଦୀର୍ଘ ବର୍ଷ ହେବ କୋଭିଡ କାରଣରୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହିଥିଲେ, ଏବେ ଯେତେବେଳେ ଦର୍ଶନ କରୁଛନ୍ତି ନିହାତି ଭାବରେ ଶାନ୍ତି ଶୃଙ୍ଖଳା ଗୋଟେ ବଡ଼ ଦିଗ ବି ରଖୁଛି। ଦେବାଶିଷ।
ଯେଉଁ ଯେହେତୁ ଗତକାଲି ଭୋଟ ଗଣତିର ଶେଷ ଦିନ ଥିଲା, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ଯଦିଓ ଅଳ୍ପ ସଂଖ୍ୟକ ପୋଲିସ, ତଥାପି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଆରଡ଼ି ପୀଠରେ। ତା ସହ ଆପଣଙ୍କର ଯେଉଁ ନଦୀ ଘାଟ ଅଛି ଆରଡ଼ି ଆଖଣ୍ଡଳମଣି ପୀଠକୁ ସଂଯୋଗ କରୁଛି, ତିନିଥର କୁହନ୍ତୁ, ଧାନକଣିଆ କୁହନ୍ତୁ, ମୁଆଘାଟ କୁହନ୍ତୁ, ସେ ନଦୀ ଘାଟ ମାନଙ୍କରେ ମଧ୍ୟ 144 ଧାରା ଜାରି କରାହେଇଛି, ଯେମିତି ଭକ୍ତମାନେ ଯେଉଁ କଟକଣା ଅଛି ସେ କଟକଣା ନେଇକି ଭକ୍ତ ଆସିବେ। ତା ସହ ଯେଉଁ ପୋଲିସ ପ୍ରଶାସନ ମଧ୍ୟ ବିଭିନ୍ନ ନଦୀଘାଟ ମାନଙ୍କର ଜଗିକି ରହିଛି, କିଛି ଅସୁବିଧା ନ ହଉ ଲୋକମାନେ ଯେଉଁମାନେ ଆସୁଛନ୍ତି ଏବଂ ଯେଉଁମାନେ ଗାଡ଼ିରେ ଆସୁଛନ୍ତି ତାଙ୍କୁ ଓଳଗ ଛକଠାରେ ଅଟକା ଯାଉଛି। ଆରଡ଼ିକି ଚାରିଚକିଆ ଯାନ କୁହନ୍ତୁ କି ଦୁଇ ଚକିଆ ଯାନ କୁହନ୍ତୁ, ଭିଡ଼ ଅତ୍ୟଧିକ ହେବ ବୋଲିକି ସେଠି ଆରଡ଼ିକି ଗାଡ଼ି ଛଡ଼ା ହେଉନି। ଓଳଗ ଛକଠାରେ ମଧ୍ୟ ପୋଲିସ ପ୍ରଶାସନ ଜଗି ଗାଡ଼ି ଅଟକାଉଛି। ତ ପୋଲିସ ପ୍ରଶାସନ ତରଫରୁ ଅନେକ କିଛି ବ୍ୟବସ୍ଥା କରାହେଇଛି। ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସେବାୟତମାନଙ୍କର ଗୋଟେ ସମନ୍ୱୟ ବୈଠକ ଯେଉଁ ବସିଥିଲା, ଯେମିତି ନୀତି ନିର୍ଘଣ୍ଟଠୁ ଆରମ୍ଭ କରିକି ପୀଠର ଭକ୍ତମାନେ ଯେଉଁ ଆସିବେ ସେମାନେ କେମିତି ଶାନ୍ତି ଶୃଙ୍ଖଳା ସହ ଭକ୍ତ ବାବାଙ୍କୁ ଦର୍ଶନ କରିପାରିବେ, ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଥିଲା। ସଠିକ ସୁବନ୍ଦୋବସ୍ତରେ ଭକ୍ତମାନେ ବର୍ତ୍ତମାନ ଆସୁଛନ୍ତି, ଲମ୍ବା ଧାଡ଼ିରେ ବ୍ୟାରିକେଡରେ ଯାଇକି ଶାନ୍ତି ଶୃଙ୍ଖଳା ସହ ବାବାଙ୍କୁ ଦର୍ଶନ କରୁଛନ୍ତି। ଦୀପ୍ତି।
ବିଲକୁଲ ଦେବାଶିଷ, ଶାନ୍ତି ଶୃଙ୍ଖଳାର ସହିତ ଧାଡ଼ିରେ ଯାଇ ବାବାଙ୍କୁ ଦର୍ଶନ କରୁଛନ୍ତି ଆଖଣ୍ଡଳମଣିଙ୍କୁ। କିନ୍ତୁ ଯଦି ଆମେ ମନ୍ଦିରର ନୀତିକାନ୍ତି କଥା କହିବା, ମନ୍ଦିରରେ ମହାଦୀପ ଉଠିବା ନେଇ କ'ଣ ସବୁ ନୀତିକାନ୍ତି କରାଯାଇଛି ଏବଂ ସାଧାରଣ ଭକ୍ତଙ୍କୁ କେତେ ସମୟ ପର୍ଯ୍ୟନ୍ତ ମନ୍ଦିରରେ ଦର୍ଶନ, ସାଧାରଣ ଦର୍ଶନର ଅନୁମତି ରହିଛି, ଏନେଇ କ'ଣ ନୀତି ନିର୍ଘଣ୍ଟ କରାଯାଇଛି ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ନିହାତି ଭାବେ ଯେଉଁ ନୀତି ନିର୍ଘଣ୍ଟ କରାହେଇଛି ମନ୍ଦିର ପ୍ରଶାସନ ତରଫରୁ, ଯେ କି ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଜାରି ରହିଛି, ଯେ କି ସକାଳ ଭୋର 4 ଘଟିକାରେ ପହୁଡ଼ ଖୋଲା ହେଲା ପରେ ଯାହା ପ୍ରଥମେ କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଭୋଗ ଲାଗି କରାଯାଇଥିଲା। ତାପରେ 5ଟା 45 ଠାରୁ ରାତ୍ର 11ଟା 30 ମିନିଟ୍ ଯାଏଁ ସର୍ବସାଧାରଣ ଦର୍ଶନ କରାଯିବ। ଭକ୍ତମାନେ ଏହି ସମୟରେ ବାବାଙ୍କୁ ଦର୍ଶନ କରିପାରିବେ। ତାପରେ ସନ୍ଧ୍ୟା 6 ଘଟିକା 30 ମିନିଟ୍ରୁ ଯାଇକି ପ୍ରହର ପୂଜା ଆରମ୍ଭ ହେବ। ଚତୁର୍ଥ ପ୍ରହର ପୂଜା 12ଟା 30 ମିନିଟ୍ରେ ସରିବ। ପରେ ଶ୍ରୀଜୀଉ ସୁନାବେଶରେ ତାଙ୍କୁ ସଜ୍ଜିତ କରାହେବ ଏବଂ ଭୋର 5 ଘଟିକା ସମୟରେ ଯାକି ଯେଉଁ ମହାଦୀପ ମନ୍ଦିର ବେଢ଼ା ପ୍ରଦକ୍ଷିଣ କରିସାରିଲା ପରେ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯିବାର ଯେ ମନ୍ଦିର ପ୍ରଶାସନ ନୀତି ନିର୍ଘଣ୍ଟ କରିଛି। ଦୀପ୍ତି।
ବିଲକୁଲ ଦେବାଶିଷ, ଆପଣ ବି ତମାମ ଚିତ୍ର ଦେଖାଉଛନ୍ତି ଯେଭଳି ଭାବରେ ଭକ୍ତଙ୍କ ମଧ୍ୟରେ ବି ଉତ୍ସାହ ରହିଛି, କାହିଁକିନା ଦୀର୍ଘ ବର୍ଷ ପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନେ କ'ଣ ମନସ୍କାମନା ସବୁ ରଖୁଛନ୍ତି, କାହିଁକିନା କୋଭିଡ ମହାମାରୀ ଯେଭଳି ଦୂର ହଉ, ଯେମିତି ଆମେ ପ୍ରତିକ୍ରିୟା ବି ଶୁଣୁଥିଲେ, କ'ଣ ପ୍ରତିକ୍ରିୟା ବର୍ତ୍ତମାନ ଭକ୍ତଙ୍କ ମଧ୍ୟରେ ବି ପ୍ରକାଶ ପାଉଛି ଟିକେ ଜାଣିବାକୁ ଚାହିଁବୁ ଦେବାଶିଷ।
ନିହାତି ଭାବେ ଭକ୍ତଙ୍କ ସହିତ ଆମେ କିଛି ଭକ୍ତଙ୍କୁ ସହିତ ଆଲୋଚନା କରିବା। ଆପଣ ଯେଉଁ ଯାଉଛନ୍ତି, ବହୁତ ଦୀର୍ଘ ଆର ବର୍ଷ ଦେଖିନଥିଲେ ଜାଗର, ଚଳିତ ବର୍ଷ ଯାଉଛନ୍ତି, କ'ଣ ସବୁ ମାନସିକ ଅଛି, କ'ଣ କହିବେ ଜାଗର?
ବାବାଙ୍କ ପାଖକୁ ଆସିଛୁ, ଆମର ମାନସିକ ଯାହା ଅଛି ପୂରଣ ହେଇଛି।
ଭକ୍ତମାନେ ତ ବହୁତ ଭିଡ଼ ହେଇଯାଇଛନ୍ତି, ଯେହେତୁ ମାନେ ଦର୍ଶନ କରିବା ପାଇଁ ବହୁତ ସମୟଟେ ଲାଗୁଛି, ଯେହେତୁ ଧୀରେ ଧୀରେ ଦର୍ଶନ କରୁଛନ୍ତି ଲୋକମାନେ। ଆଉ ଟିକେ ଆଉ ଠିକ୍ ଅଛି।
ଜାଗରରେ ମହାଦେବଙ୍କୁ ଦର୍ଶନ କଲେ କ'ଣ ପୁଣ୍ୟ ମିଳେ, କ'ଣ ବିଶ୍ୱାସ?
ମୁଁ ତ ବାରୁରୁ ଆସିଛି। ଏଠି ପୁଣ୍ୟ ମିଳେ, ସମସ୍ତଙ୍କର ଆଶା ଅଛି ଆଖଣ୍ଡଳମଣି ପୀଠକୁ ଆସିଲେ କିଛି ପୁଣ୍ୟ ହୁଏ। ଆଜ୍ଞା ଆଜ୍ଞା। ଜାଗର ମାନେ କ'ଣ? ଏଠି ଆମେ ଉଜାଗର ରହିକି ମହାଦେବଙ୍କୁ ଡାକୁଛୁ, ଆମ କଥା ଶୁଣିବେ, ବହୁତ ମନସ୍କାମନା ପୂର୍ଣ୍ଣ ହୁଏ।
ନିହାତି ଭାବେ ଭକ୍ତମାନଙ୍କ ମନରେ ଉତ୍କଣ୍ଠା ଅଛି ଯେ ଆଜି ଜାଗର ପବିତ୍ର ମହାଶିବରାତ୍ରିରେ ବାବାଙ୍କୁ ଦର୍ଶନ କଲେ ଅପୂର୍ବ ଯାକି ଯେଉଁ ଭକ୍ତର ମନସ୍କାମନା ପୂର୍ଣ୍ଣ ହୁଏ, ସେଥିପାଇଁ ଭକ୍ତମାନେ ଉତ୍କଣ୍ଠାର ସହ ଲମ୍ବା ଲାଇନରେ ଯାଇ ବାବାଙ୍କୁ ଦର୍ଶନ କରୁଛନ୍ତି। ଦୀପ୍ତି।
ବିଲକୁଲ ଦେବାଶିଷ, ଲମ୍ବା ଲାଇନରେ ଯାଇ ଭକ୍ତମାନେ ବାବାଙ୍କୁ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଦେବାଶିଷ ପାଢ଼ୀ ଆମ ରିପୋର୍ଟର ତମାମ ସୂଚନା ଦେଉଥିଲେ ସିଧାସଳଖ ଆଖଣ୍ଡଳମଣିଙ୍କ ପୀଠରୁ।